ଗୋଟେ ବିଜି ଥିବେ, କାଣା ଗୋଟେ ଅସୁବିଧା ହେଇଥିବ ଆଜ୍ଞା ବୋଲି। ସତ କଥା କହୁଛେ ଭାଇ। ଦେଖ, କିରିୟା ପକାମି ମୋର ବେଲେ ଇଜତ ମୁଇଁ ନେଲା ବେଲେ ହସି ତାର ବହୁତ ତାଲି ମାରିଛ। ଇଟା ମୁଇଁ ଯଦି କହି ଜାଣିଲି ବେଲେ କି ନା ଆପଣମାନଙ୍କର ତାଲି ହେବାର କଥା। ଇ ମନୁଷକେ ଅଧା ଘଣ୍ଟା ଗଲା କି ଫେର ଫୋନ କଲି, ଇ ମନୁଷଟା ଫେର ଫୋନ ନା ଉଠାଲା। ଆଚ୍ଛା, କାଁ କରି ଗୋଟେ ଫେର ବିଜି ଥିବେ ବୋଲିକରି ମୁଇଁ ଭାବଲି। ଫେର ଘଣ୍ଟେ ଛାଡ଼ି କରି ଫୋନ କଲି, ଫେର ଫୋନ ନା ଉଠାଲି। ବା ପ୍ରୋଗ୍ରାମ ହେ କି ନୁହେଁ ହେ, ମତେ କହି ନେଇଛନ୍ କାଁ କି ଖାଲି ଭୁର୍ତାବାର ଲାଗି କହିଛନ୍ ବୋଲିକରି ମୁଇଁ ଟିକେ କନଫ୍ୟୁଜ ହେଲି। ଆର୍ ମୁଇଁ ସଚି ଆଜ୍ଞାକୁ ଫୋନ କଲି। ମୁଇଁ ବୋଲି, ଆଜ୍ଞା, ତିନି ଥର ଫୋନ କଲି ନ ଆର୍ ମୋର୍ ଫୋନ କେ ଆଜ୍ଞା ନା ଉଠାବାର, ଆଜ ପ୍ରୋଗ୍ରାମ ଯିମା କି କାଣା, କେନ୍ତା କାଣା, ମୁଇଁ ତ କହୁନ ଆଜ୍ଞା ବୋଲି। ଯେ ସଚି ଆଜ୍ଞା ବୋଲେ, ନାଇଁ ତ ହୋ, ମୁଇଁ ତ ହାତ ଦେବେନ୍ଦ୍ର କେ ଫୋନ କରିଛେ, 6 ବଜେ ତୁମେ ଆସବ ଜିରା ନଦୀ ଖଣି କେ ପ୍ରୋଗ୍ରାମ କର୍ମା ବୋଲି। ମୁଇଁ ବୋଲି, ଆଚ୍ଛା, ମୁଇଁ ତିନି ଥର ଫୋନ କଲି ନ, ତାକର ଗାଁନୁ ଆରେଇ ଅଛେ। ମୁଇଁ ଆଜ୍ଞା ତିନି ଥର ଫୋନ କଲି ଯେ ମୋର୍ ଫୋନ ନା ଉଠାବାର, ସଚି ଆଜ୍ଞା ଥରେ ଫୋନ କରିନେଲି ଯେ ଫୋନ ଉଠେଇଛନ୍। ଆଚ୍ଛା ବୋଲି ମୁଇଁ ଆରେ ମୋର୍ କଥା ନା ଶୁଣବାର ବୋଲି ଆର୍ ମୁଇଁ କେନ୍ତେ ଆର୍ଆଇ ରିପୋର୍ଟ ଲେଖିଲି ଜାଣିଛ? ଆଜ୍ଞାକର ମୋବାଇଲ ନମ୍ବର କେ ଗୋଟେ ମେସେଜଟେ ଲେଖିକରି ପଠେଇ ନେଲି ଯେ ଆଜ୍ଞା, ଆପଣଙ୍କର ମୋବାଇଲ ନମ୍ବର ଗୋଟେ ମାଝିଟେ ମାଗୁଥିଲା, ଦେମି କେ ବୋଲିକରି। ହେତ୍କି ବେଲୁ ଇ ମନୁଷ ମତେ 17 ଥର ଫୋନ କଲେ ନ, और ମୁଇଁ ହେଲେ କାଁ ଫୋନ ଉଠାମି? ଇନକେ ଆଲି ଯାବେ ମତେ ବୋଲୁଛନ୍, ହଁ ମନ କେନ୍ ମାଝି ନେ ନମ୍ବର ନୁବରା ଦେଇ ତ କାଁ ହୋ ବୋଲୁଛ। ଯେ ମୁଇଁ ହେଲା କହମି କେ ମତେ କାଁ ହେଲା ଫୋନ ନା ଉଠାଲେ ନା କହିଲେ ମୁଇଁ ନମ୍ବରଟା ଦେମି ନା ଦିଏ। ତ ଯେହେତୁ ତାଙ୍କ ଏତେ ବଢିଆ ସଂଯୋଜନା ଗୋଟେ ତା ଗୋଟେ କରତାଲିଟେ ହେବାର କଥା। ନାଇଁ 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 ପଲନ ଆର ଥରେ ଗୋଟେ ଆର ଗୋଟେ କଥା ହେନ୍ତା ମୋର ଇଜତ ନେବେ ଆର୍ ଆପଣଙ୍କରଟା ମୁଇଁ ଛାଡ଼ି ନେମି କେ ଆଜ୍ଞା? ଏଇଟା ମୋର ଇଜତଟା ମୁଇଁ ପଟାଲି ବଲ ତ ଭାଇ। ଇ ଆଜ୍ଞାକୁ ଯେନ୍ ନା ବୁଝେଇଥିଲେ, ସେ ଯେନ୍ କାଣା କାଣା ଗୋଟେ ବୋଲୁଥିଲେ ପହଟାନ ପୁଣ୍ଟ ନା ହଁ ଜାଣ ବି ଦାଲି ଦୁଲା ଘିଚୁଥିଲେ।
ଓ ଦୁସରା ଲୋକଟା ବି ସୁଝବାର ଅଛେ, ଆଉ ଦୁସରା ଲୋକଟା ବି ସେ ସୁଝ।
ହଁ, ପୁରା ସୁଝାମୁ। ଆର୍ ଗୋଟେ କଥା କହି ନଉଛେ ଶୁନ, କେନ୍ତା ମୁନୁଷ ଦେଖ ବୋ, ମୁନୁଷ ଦେଖ। ଆର୍ ଗୋଟେ କଥା କଣ ହେଇଛି, ଇ ମୁନୁଷ ଯେତେବେଳେ ପହଲା ନୂଆ ନୂଆ ବିହା ହେଲେ ତାକର ଶାଶ ଘରକେ ନାଇଁ ଯାଉଥାଇ। ଇଥିର ଲାଗି ନାଇଁ ଯାଉଥାଇ ଯେ ତୁଇ ଯେତେବେଳେ ଡକରା ଆସେ ଶାଶ ଘରୁ, ତୁଇ ଯିବୁ ବେଲେ ଯା, ମୁଇଁ ନାଇଁ ଯାଏ ବଲ। ଆଚ୍ଛା, ଏଇଟା କି ସଭେ ଟିକେ ଜାଣିଲେ କାଁ ଥିଲା କି ଗୋଟେ ତ ନାଇଁ ଯାଉଥିବା ବୋଲିକିରି ଭାବଲେ। ମୁଇଁ ପଛେ ସଚି ଆଜ୍ଞା କଣ ଜାଣିଲି ଯେ ଇ ମନୁଷ କାହାନ ଗୋଟେ ଫୋନ ଦି ପରେ ସବୁବେଲେ କଥା ଲାଗନ୍ ବୋଲେ ତାକର ସେ ମାନେ ସେ ମୋର ଗୁରୁମାଟା ଯେତେବେଳେ ତାକର ମା ଘରକେ ଯାନ୍ ପରେ ଇ ମନୁଷଟାକେ ସେଟା ସହଜ ହୁଏ। ଇ ମନୁଷର ହୁସିଆରି ବୁଦ୍ଧି ଦେଖ। ତୁମେ ଯେନ୍ ଦେଖୁଛ ଦେବେନ୍ଦ୍ର ଆଜ୍ଞା କହୁଛନ୍, ଦେଖ ନେ କହେବ ଇଟା ନୁହେଁ, ତାକର କଥା କି ଆଜ କହେବ ବୋଇଲା କାଣା ଆଜି କହୁଛେ ଶୁନ। ଦଶରା ମାସୁ ଡକରା ହେଲା, ତୁଇ ଯିବୁ ବୋଲେ ଯା, ମୁଇଁ ନାଇଁ ଯା ବୋଇଲେ। ମୋର ସେ ଗୁରୁମା ଗଲେ ସେନକି, ଯେତେବେଳେ ଗଲେ ସେନକେ ପହଞ୍ଚିଲେ କି ଇ ମନୁଷକେ ଫୋନ କଲେ, କେନୁ ଅଛ ଗୋ ବୋଇଲେ। ଇବା ଘରେ ଅଛେ ତ ବୋଇଲେ। ନାଇଁ ବୁଆ, ତୁମେ ଘରେ ନାଇଁ ଥିବ ବୋଇଲେ। ଘରେ ଅଛେ ରେ ବେଡ଼ି ବୋଇଲେ। ନାଇଁ ବୁଆ, ତୁମେ ଘରେ ନାଇଁ ଥିବ। ଆଚ୍ଛା, ମୁଇଁ ଘରେ ଥିମି ବୋଲିକରି ତୁଇ କେନ୍ତେ ଜାଣିବୁ ହେଲେ କହ ବୋଇଲେ। ସେ କାଁ କଲେ, ଆମର ଘରର ଗ୍ରାଇଣ୍ଡର ଚଲାର ମତେ ଫୋନ ତି ଶୁନ ତ ବୋଇଲେ। ତାକର ଘରର ଗ୍ରାଇଣ୍ଡରଟା ଟିକେ ଫିରବିଲି ଛାଡ଼ି ନେଇଛି ଯେ କିନି ଯଦି ଚଲେଇ ନେବ ବୋଲେ ଘଟ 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 କରି ଇ ମନୁଷଟା ଗ୍ରାଇଣ୍ଡର ଚଲେଇ ନେଲେ ଆର୍ ସେ ମୋର ଗୁରୁମାକେ ଶୁନେଇ ନେଲି। ମୋର ଗୁରୁମା ବୋଲେ, ଯାଉ ବୁଆ, ମନୁଷଟା ଘରେ ଅଛି ରେ ବୁଆ ବୋଇଲି। ଫେର ତାର ଆରେ ଦିନ ଫୋନ କଲି, କେନ ଅଛ ଗୋ ବୋଲି। ଘରେ ଅଛ ତ ବୋଲେ। ନାଇଁ ବୁଆ, ଗ୍ରାଇଣ୍ଡର ଚଲ। ଫେର ଏଇ ମନୁଷଟା ଗ୍ରାଇଣ୍ଡର ଚଲେଇ ନେଲେ, ଘଟ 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 ଘଟ। ବୋଲେ ସେ ମୋର ଗୁରୁମାଟା ଭାବିଲି କି ନାଇଁ ଯାଉ ବୁଆ, ମନୁଷଟା ଘରେ ଅଛି ରେ ବୋଲେ। ତାର ଆରେ ଦିନ ଅଚାନକ ଗୁରୁମା ଘରକେ ଦେଖିନେଲେ ତାଲା ଦିଆହେଇଛେ, ଝରକା କବାଟ ଦିଆହେଇଛେ। ଇ ମନୁଷକେ ଫୋନ କଲେ, ଇବା କେନୁ ଅଛ ଗୋ? ଘରେ ଅଛେ ରେ ବେଡ଼ି ବୋଇଲେ। ଦେଖବୁ ଗ୍ରାଇଣ୍ଡର ଚଲାମି ବୋଇଲେ, ଘଟ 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 ଘଟ। ଇ ବୁଆ ବୋଇଲେ, ଝରକା କବାଟ ଦିଆ ହେଇଛେ, ତାଲାଟେ ଠୁକା ହେଇଛେ। ଇ ମନୁଷକେ ଫଲେ ଫୋନ କଲେ, କେନୁ ଅଛ ଗୋ ବୋଇଲେ, ମୁଇଁ ଘରେ ଅଛେ ବୋଲୁଛେ, ଗ୍ରାଇଣ୍ଡର ବି ଚଲେଇ ନଉଛେ, କେନ୍ତା ହେଲା ରେ ବୋଇଲେ। ମନୁଷକେ ଦେଖୁ ତାର ତୁମେ ସୋର କରବ। ହେଁ, ପାଖର ଘରର ମାଝି କି ଯାଇକରି ଗୁଟେକେ ପଚରାଲେ, ଆମର ବାବୁର ବୁଆକେ ଦେଖିଛ କାଁ ଗୋ ବୋଇଲି। ସେ ମାଝି କାଁ ବୋଇଲା ଜାଣିଛ? ତୁମେ ତୁମର ମା ଘରକେ ଯେଭୁ ଗଲ, ଗ୍ରାଇଣ୍ଡରଟେ ତ ଖନେ ବୋହି କରି କେଲକେ ଯାଇଛନ୍ ଯେ ଯାଇଛନ୍ ବୋଇଲେ। ଦେଖ।
ଶୁଣଲେ ତ ଆଜ୍ଞା, ଇ ମୁନୁଷଟା ଆଜ ବରଗଡ଼କେ ଆଇଛନ୍। ଇଟା ଯେନ୍ ମୁଇଁ ଶିଖଲି, ଇ ମୁନୁଷଟା କାଣା କରିଥିଲେ, ସମ୍ବଲପୁରକେ ଶୀତଳ ଷଷ୍ଠୀ ଦେଖି ଯାଇଛନ୍। ଶୀତଳ ଷଷ୍ଠୀ ଯେନ୍ ମୁଇଁ ଦେଖି ଯାଇଛନ୍, ଇ ପେଣ୍ଟଟା ନାଇଁ ପିନ୍ଧୁଥେଇ ଧୋତି ଗୁଟେ ପିନ୍ଧିଛନ୍ ଆଉ ଖଦିଆକେ ଧରିଛନ୍, ଲୁଝୁଙ୍ଗ ଲୁଝୁଙ୍ଗ ଦୌଡୁଛନ୍।
ଜଣକର ନିକେ ଗଲେ, ହୋ ବୋବା, ହୋ ବୋବା, କେନକେ ଯାସନ୍ ହୋ ବୋଇଲେ। ବୁଢ଼ାଲେ ରେ ବୁଆ ବଏଲା ସେ। ଇଟା ଧୁତି ଗୁଟେ ଧରିଛେ, କେନକେ ଯାସନ୍ ବୋଲୁଛେ। କେନ୍ତା ହେଲା ଯେ ନାଇଁ ବୋବା, ମୁଇଁ ସକାଲୁ ହେ ନଦୀ ଗାଧି ନେଲି, ମହାନଦୀ, ଆଉ ଗରମ ପକଡ଼ି ଟିକେ ଖାଇନି, ସେ ପେଟଟା ତରଲଉଛେ ତ ବୋଇଲେ। ଯେ ଗୁଟେ କଥା ବି ଏଇଟା ଯେହେତୁ ଟାଉନରେ ଯାତ୍ରା ଚାଲିଛେ, ଦୁସରା କାହାକେ ପଚରାବୁ ଯା, ମୁଇଁ ବି ଦେଖି ଯାଇଛେ। ଫେରି ହେନ୍ତା କରି କରି ମନୁଷଟା ଲୁଝୁଙ୍ଗ ଲୁଝୁଙ୍ଗ ଦୌଡ଼ିଛନ୍ ଆଉ ପହଞ୍ଚୁନ୍ ପହଞ୍ଚୁନ୍ ପହଞ୍ଚି ଗଲେ ସୋର କରୁନ୍, ଇ ମନୁଷକେ ଦେଖିକରି ସୋର କରୁଛନ୍ ଶୌଚାଳୟ ମାଲିକଟା କଣ୍ଡିକି। ବୋବା କେନକେ ଯାସନ୍ ହୋ ବୋଇଲେ, ମୋର୍ ଘରକେ ଚାଲବୋ ବୋଇଲା ସେ। ନାଲା କଥା କହେସୁ କେବ, ଘରକେ କେନ୍ତେ ଯେତି ହୋଏ ବୋ, ଶୌଚାଳୟ ବୋଲି ବନେଇଛେ ନ, ଚାଲ ଦେଖାବୁ ଚାଲ ତ ବୋଇଲେ। ନ ଟକେ ସୁଖେ ଲାଗବା ବୋବା ବୋଇଲେ। ଟକେ ସୁଖେ କାଣା ବୋଲସୁ, 5 ଟଙ୍କା ଦେନୁ ମୋରଟା ଯେନ୍ତା ପେଲଉଛେ ବୋଇଲେ। ଇ ମନୁଷଟା ତାହାର ଗଲେ ଗଲେ ବେଲକେ ଗଲେ ଢୁକି ଗଲେ, ଢୁକି ଗଲେ ବାହାରି ଆଇଲେ। ଧ୍ୟାନ ଦଉଥୁନ୍ ଆଜ୍ଞା, ଢୁକି ଗଲେ ବାହାରି ଆଇଲେ, ବାହାରି ଆଇଲେ ଓ ମାଲିକକେ ଝାଡ଼ି ନେଲେ ଚଟକଣ୍ଟେ ଯେ ମାଲିକ କାଁ କରି ପିଟୁଛୁ, ତୁଇ ତ ଝାଡ଼ା ଯିମି ବୋଇଲୁ, ତତେ ଭିତରକେ ନେଲି, ମୋର୍ ଲାଟ୍ରିନ୍ ଜାଗା ଦେଖାଲି, ତୁଇ ଝାଡ଼ା ଯିବାର କଥା ଆସିକରି ମତେ ପିଟୁଛୁ ନା ପିଟମି ଅଧର୍ମୀ ସଲା। ଦେଖ ତ ମୁଇଁ ଝାଡ଼ା ଯିମି ବଲତି ବେଲକେ ତୁଇ ଭାଗବତ ଗୁଡ଼ିକେ ଢୁକେ ନେ ତୁ ବୋଇଲି। କେନ୍ତା ଭାଗବତ ଗୁଡ଼ି ଏ ଇବୁ? ଆମର ଗାଁ ଭାଗବତ ଗୁଡ଼ି ସଂଗମରମର ପଥର, ସଂଗମରମର ପଥର ଚାର ଚାର ଖୁଟିଆ ହେଇକରି ଅଟେ ଡେଙ୍ଗ ତକ ଲାଗିଥିସି। ମୁଇଁ ତ ଦେଖିଲି ଯେ ସେ ଭିତର ବି ହେନ୍ତା ହେଇଛେ, ଦେଖିଲି ଯେ ମହାପୁରୁର ପା ଚିହ୍ନା ବି ଯୁଡ଼େ ପଡ଼ିଛେ। କେନ୍ତା କଲୁ? ମହାପୁରୁ ପା ଚିହ୍ନା କେ ମୁଡ଼ିଆଟେ ମେଲି ଆଉ ଦୁଃଖ ଯେତକ ଗୁହାଲି, ଦେଖିଲି ଯେ ତାକର ଦୁଇ ପା ଚିହ୍ନାର ମଧ୍ୟ ପାଦୁକା ପେନ୍ ମୁଁ ଛପ ଛପ ମୁଁ ଛପ ଛପ ମୁଁ ଛପ ଛପ ଅଛେ, ସେଟା ଟିକେ ପାଦୁକା ପେନ୍ ପାଇଲି, ଏଇଟା ବାହାରିଛେ ରେ ସଲା ବୋଇଲେ। ହେତକି କହିଲେ କି ସେ ତ ଝାଡ଼ି ନେଲା ଚଟକଣ୍ଟେଇ ତାକୁ ଶୌଚାଳୟ ମାଲିକ, ତୁଇ କାଁ କରି ପିଟୁଛୁ? ନା ପିଟବି, ଦେଖ ତ ମୋର୍ ମନ୍ଦିର ଭିତରକେ ଢୁକଲୁ, ମହାପୁରୁର ପା ଚିହ୍ନା ଦର୍ଶନ କଲୁ, ତାକର ପାଦୁକା ପେନ୍ ପିଲୁ, ହେ ପାଦୁକା ପେନ୍ ଭିତରକେ ହାତ ଟିକେ ଢୁକେଇ ନ ପାରିଲୁ, ଢିଣା ଢିଣା କରି ଭୋଗ ବୁଲୁଥିଲା ସଲା ଖାଇଛି ତୁ କିନି। ଇ ବତ୍ରିଆ ଯାହା ହଉ ଇହାଦେ ସେ ବତ୍ରିଆ ନେନ ବହୁତ ବଢିଆ କହୁଛନ୍, ଗୋଟେ ଜୋରଦାର ତାଲି ତାକର ଲାଗି ହଉ।